ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ପ୍ରତିଭା ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 100% ସଫଳତା ହାସଲ କରି ଗୌରବ ଅର୍ଜନ କରିଛନ୍ତି। ପ୍ରତିଭା ଆବାସିକା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ଜଣେ ମାତ୍ର ଛାତ୍ର ବିଘ୍ନେଶ କୁମାର ଚୌଧୁରୀ 590 ନମ୍ବର ରଖି ରାଜ୍ୟରେ ପ୍ରଥମ 10 ଜଣଙ୍କ ମଧ୍ୟରୁ ବିଘ୍ନେଶ ଅଷ୍ଟମ ସ୍ଥାନରେ ଟପର ହୋଇପାରିଛନ୍ତି। ଏହା ଯେ ଛତ୍ରପୁର ସହର ପାଇଁ ଗୌରବ ଆଣିଛନ୍ତି। ବିଘ୍ନେଶ କୁମାର ଚୌଧୁରୀଙ୍କ ପିତା ଅରୁଣ କୁମାର ଚୌଧୁରୀ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳଙ୍କର ଜଣେ ଅର୍ଡରଲି ପିଅନ ଭାବେ କାର୍ଯ୍ୟ କରନ୍ତି। 2025ରୁ 2026 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପରୀକ୍ଷାରେ ସର୍ବମୋଟ 188 ଜଣ ପରୀକ୍ଷାର୍ଥୀ ଦେଇଥିବା ବେଳେ କିଛି ଛାତ୍ରଛାତ୍ରୀ 90ରୁ 95% ପର୍ଯ୍ୟନ୍ତ ମାର୍କ ରଖି କୃତକାର୍ଯ୍ୟ ହାସଲ କରିଛନ୍ତି। ପ୍ରଥମ ଶ୍ରେଣୀରେ 144 ଜଣ, ତୃତୀୟ ଶ୍ରେଣୀରେ 38 ଜଣ ଓ ତୃତୀୟ ଶ୍ରେଣୀରେ 1 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ପ୍ରତିଭା ଆବାସିକା ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ହେରା।
କ'ଣ କହିବ, କେତେ ଘଣ୍ଟା ପରିଶ୍ରମ କରୁଥିଲ, କ'ଣ ସଫଳତା ପାଇଛ?
କେତେ ମାର୍କ ରଖିଛ?
ମୁଁ ଯୁକ୍ତ ଦୁଇ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଅଟେ। ମୁଁ
କେତେ ମାର୍କ ରଖିଛ?
ମୁଁ 571 ଏହି ଅନୁଷ୍ଠାନରେ ମାର୍କ ରଖିଛି।
ଆଉ କ'ଣ କହିବ, ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ମୁଁ ମେଡ଼ିକାଲ ଲାଇନ୍ ଯିବାକୁ ଚାହୁଁଛି। ଏହାର ସମସ୍ତ ଶ୍ରେୟ ମୁଁ ଚିନ୍ମୟ ଦାସ ଏବଂ ମୋ ପ୍ୟାରେଣ୍ଟସକୁ ଦେଉଛି। ତାଙ୍କେ ସେ ସମସ୍ତେ ମୋତେ ବହୁତ ଗାଇଡ଼ଲାଇନ୍ ଏବଂ ବହୁତ ଏନକରେଜ୍ କରିଛନ୍ତି।
ଠିକ୍ ଅଛି ସାର୍।
ମୋର ନାମ ବିଘ୍ନେଶ କୁମାର ଚୌଧୁରୀ। ମୁଁ ଏହି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ି 590 ମାର୍କ 600ରୁ ରଖିଛି। 98.33 ପରସେଣ୍ଟେଜ୍ ଏହା ହୋଇଥାଏ। ଏହାର ଶ୍ରେୟ ମୁଁ ପ୍ରତିଭା କଲେଜର ଶିକ୍ଷକ ଶିକ୍ଷୟିତ୍ରୀ, ଚିନ୍ମୟ ସାର୍ ଏବଂ ମୋର ବଡ଼ ଭାଇକୁ ଦେବାକୁ ଚାହୁଁଛି। ସେମାନଙ୍କର ଗାଇଡ଼ାନ୍ସ, ସପୋର୍ଟ ଏବଂ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏହି ସଫଳତା ହାସଲ କରିପାରିଛି ଏବଂ
କ'ଣ କହିବେ, ଆପଣ ଛାତ୍ର ଟପର ମଧ୍ୟ ହେଇଛନ୍ତି, ଆଉ ତା ସହିତ ଆଗାମୀ ଲକ୍ଷ୍ୟ ରହିବ କ'ଣ, କେମିତି ମଧ୍ୟ ପାଠ ପଢ଼ା ରହିଥିଲା?
ହଁ, ପ୍ରତିଭା କଲେଜର ଶିକ୍ଷକମାନଙ୍କର ପଢ଼ାଇବା ଶୈଳୀ ଅତ୍ୟନ୍ତ ନିଆରା ଅଟେ। ସେମାନେ ଛାତ୍ରମାନଙ୍କୁ ସବୁକିଛି ନିଜର ଭାଇ ଭଳି ଭାବି ପଢ଼ାଇଥାନ୍ତି। ଏହା ବ୍ୟତୀତ ଚିନ୍ମୟ ସାର୍ଙ୍କ ମଧ୍ୟର ଗାଇଡ଼ାନ୍ସ ସବୁ ଛାତ୍ରଙ୍କ ଉପରେ ରହିଥାଏ। ଏହା ହିଁ ସେମାନଙ୍କର।
ଆଗାମୀ ଲକ୍ଷ୍ୟ?
ଭବିଷ୍ୟତ କ'ଣ ଲକ୍ଷ୍ୟ
ଭବିଷ୍ୟତରେ ମୁଁ ଆଇଆଇଟି ଜେଇରେ ଲକ୍ଷ୍ୟ ରଖିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ପ୍ରାୟ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। କଲେଜରେ ହିଁ ଅଧିକ ସମୟ ଶିକ୍ଷକମାନଙ୍କ ସହିତ ବ୍ୟତୀତ କରୁଥିଲି, ଯାହାଫଳରେ ମୁଁ ଏହି ସଫଳତା ହାସଲ କରିପାରିଛି।
ଚିନ୍ମୟ କୁମାର ଦାସ, ଅଧ୍ୟକ୍ଷ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଛତ୍ରପୁର। ଛତ୍ରପୁର ସହରର ସର୍ବପ୍ରଥମ ଆବାସିକ ମହାବିଦ୍ୟାଳୟ ରୂପେ 2010 ମସିହାରୁ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ବର୍ଷ 2026 ମସିହାରେ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆୟୋଜିତ ହେଉଥିବା ଏଏଚ୍ଏସ୍ସି ପରୀକ୍ଷାରେ ଆମ ଅନୁଷ୍ଠାନର 100% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହାସଲ କରିଛନ୍ତି। ଏଥିରୁ 600ରୁ 590 ମାର୍କ ରଖି ସର୍ବକାଳୀନ ରେକର୍ଡ଼ ବିଘ୍ନେଶ କୁମାର ଚୌଧୁରୀ ଆମ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ସେ ଦୁଇଟି ବିଷୟରେ 100ରୁ 100 ମଧ୍ୟ ରଖିଛନ୍ତି, କେମିଷ୍ଟ୍ରି ଏବଂ ଏମ୍ଆଇଏଲ୍ ଓଡ଼ିଆ। ବାୟୋଲୋଜି ଆଉ ଫିଜିକ୍ସରେ 99, ଏଭଳି 590 ମାର୍କ ରଖିଛନ୍ତି ସର୍ବୋଚ୍ଚ। ଅନୁଷ୍ଠାନର 188 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଏ ବର୍ଷ ଦେଇଥିଲେ। ସେଥିରୁ 142 ଜଣ ଫାର୍ଷ୍ଟ କ୍ଲାସ୍, 38 ଜଣ ସେକେଣ୍ଡ କ୍ଲାସ୍ ଏବଂ 2 ଜଣ ସେକେଣ୍ଡ କ୍ଲାସ୍, ଆଉ ତିନି ଚାରି ଜଣ ପିଲାଙ୍କର ଇନଷ୍ଟାଣ୍ଟ ଲାଗିଛି। ଏଭଳି 100% ପିଲାଙ୍କର କୃତକାର୍ଯ୍ୟ ହୋଇଛି ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ଆମ।